ସନ୍ଦେହ ଘେରରେ ହତ୍ୟା ନା ଆତ୍ମହତ୍ୟା? ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ଆଗଲପୁର ଫାଣ୍ଡିସ୍ଥିତ କୋଦପାଲି ଗ୍ରାମର ଜଣେ ବ୍ୟକ୍ତିଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣଙ୍କ ଝରନୀପାଲି ଗ୍ରାମର ଶଙ୍ଖାଳି ବଢ଼ିଆ ବୋଲି ଜଣାପଡ଼ିଛି। ତାଙ୍କର କାକା ସୁଦାମ ବଢ଼ିଆଙ୍କ କହିବା ଅନୁସାରେ, ଗତ ବୁଧବାର ଦିନ ରାତିରେ ପରିବାର ଲୋକଙ୍କ ସହିତ ଶଙ୍ଖାଳିଙ୍କର ଝଗଡ଼ା ହୋଇଥିଲା। ସେଦିନଠାରୁ ଶଙ୍ଖାଳି କୁଆଡ଼େ ଚାଲି ଯାଇଥିଲେ। କିନ୍ତୁ ଗତ ଗୁରୁବାର ସକାଳେ କୁଦପାଲି ନିକଟରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କର ହାତ ଦୁଇଟି ବନ୍ଧା ହୋଇଥିବା ବେଳେ ମୁହଁରେ କପଡ଼ା ବନ୍ଧା ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଓ ସାଇଣ୍ଟିଫିକ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା। ଶଙ୍ଖାଳିଙ୍କ ମୃତଦେହକୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଅଣାଯାଇଛି, ବ୍ୟବଚ୍ଛେଦ କରାଯାଇଥିଲା। ଏନେଇ ଲୋଇସିଙ୍ଗା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଗତକାଲି ସକାଳେ ଆମର ଗୋଟେ ଫାଣ୍ଡି, ଆମର ଆଗଲପୁର ଫାଣ୍ଡି ଅଛି, ସେଠି ଖବର ଆସିଲା ଯେ ଗୋଟେ ଲୋକର ଡେଡ଼୍ ବଡ଼ି ଝୁଲୁଛି ହ୍ୟାଙ୍ଗିଂ ଅବସ୍ଥାରେ ଗୋଟେ ମହୁଲ ଗଛରେ, ଝର୍ନିପାଲି ଗାଁ ପାଖରେ। ତ ସେଥିରେ ଆମର ଖବର ପାଇଲା ପରେ ଏବଂ ହାତ ପଛପଟେ ବନ୍ଧା ହେଇଛି ବୋଲି, ତ ସେଥିରେ ଆମର ଯାଇଥିଲେ ଟିମ୍, ଫାଣ୍ଡି ବାବୁ, ଆମର ଥାନା ଷ୍ଟାଫ୍, SDPO, DFSL team, କୁକୁର ସମସ୍ତ ସବୁ ଯେଉଁ ଅଛନ୍ତି ସବୁ ୟୁଟିଲାଇଜ୍ କରାହେଇଥିଲା, ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରାହେଇଥିଲା ଏବଂ ଡଗ୍ ସ୍କ୍ୱାଡ଼୍ ବି ୟୁଟିଲାଇଜ୍ କରାହେଇଥିଲା। ଏବଂ ସେଠି ଦେଖିଲା ପରେ ପାରିପାର୍ଶ୍ୱିକ ଅବସ୍ଥା ଇଏରେ ତାର ଇଏ ତାଙ୍କର ରିପୋର୍ଟ ଆଧାରରେ ଗୋଟେ ଆମର କେସ୍ ନମ୍ବର 36/2022 ହେଇଛି ଏବଂ ବର୍ତ୍ତମାନ ଇନକ୍ୱେଷ୍ଟ କରାହେଇଛି, ଭିଡ଼ିଓଗ୍ରାଫି ହେଇଛି ସବୁଗୁଡ଼ାକ ଏବଂ ସେଟା ପଠା ହେଇଛି PM ପାଇଁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବୁ ଯେ ଆକ୍ଚୁଆଲି କ'ଣ ଘଟଣା ହେଇଛି। ସେଥିରେ ଯାହା ପୋଷ୍ଟମର୍ଟମ୍ ରିପୋର୍ଟ ଯେଉଁ ହିସାବରେ ରିପୋର୍ଟ ଆସିବ, ଆମର ସେଇ ହିସାବରେ ତଦନ୍ତ ଆଗେଇବ। ନାଇଁ, ସେଇଟା ଯାହା ବି ଅଛି ସେଇଟା ଆମେ ତଦନ୍ତ ନେଇ ସେ ତ ସେଇଥିପାଇଁ ତ କହିଲି ମୁଁ, ଆମର ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼୍ ସବୁ ୟୁଟିଲାଇଜ୍ ହେଇଛି, ଭିଡ଼ିଓଗ୍ରାଫି ହେଇଛି, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ ଟିମ୍ ଅଫ୍ ଡକ୍ଟର ସେଟା କରିବେ ଏବଂ PM ବି ଆମର ଭିଡ଼ିଓଗ୍ରାଫି ହେବ ଏବଂ ସେଇଟା ଯେଉଁଟା PM report ଯେଉଁ ଯାହା ଆସିବ ତାଙ୍କ ରିପୋର୍ଟ ଆଧାରରେ ହିଁ କେସ୍ ହେଇଛି, ସେ ପରିବାର ବର୍ଗଙ୍କ ରିପୋର୍ଟ ଆଧାରରେ ଏବଂ PM ରିପୋର୍ଟରେ ଯାହା ଆସିବ ରିପୋର୍ଟ, ଆମେ ସେଇ ହିସାବରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ସୁଦାମ ବଢ଼ିଆ, ଝର୍ନିପାଲି ଆସିଛି ଆଜ୍ଞା। ଶଙ୍ଖାଲି ବଢ଼ିଆ ଓ ପୁତୁରା ହେବ ସେ ଆଜ୍ଞା। ସେ ଉତ୍କି ହେଇଥିଲା ଏଇଟା କୁଦପାଲି ପାତ୍ର ଡୁଙ୍ଗରି ଆଜ୍ଞା। ଡେଡ଼୍ ବଡ଼ିଟା ଆଜ୍ଞା ଫୁଲିକି ରହିଥିଲା ଆଜ୍ଞା। ଆଉ ତା ଟଟିରେ ତାର୍ମାନେ ଯେତେବେଳେ ଖୋଲାଖୋଲି କଲୁ, ସେନୁ ତାର୍ମାନେ କଜଲା ପଡ଼ିଥିଲା ଆଜ୍ଞା। ଏ ଯେନ୍ ଧପା ହେଇଥିଲା ଆଜ୍ଞା, ସେ ସୁଇଟର୍ ଯେନ୍ ପିନ୍ଧିଥିଲା, ସେନୁ ସୁଇଟର୍ ତାର୍ମାନେ ଜାକି ଜାକି ତାର୍ମାନେ ଭରି ଦେଇଥିଲେ ଆଉ ପସେଟ୍ରେ ରସି ବାନ୍ଧିକରି ବାନ୍ଧି ଦୁଇ ହାତକେ ବାନ୍ଧି ଦେଇଥିଲେ ଆଜ୍ଞା, ଢାପି ଦେଇଥିଲେ। ତ ଆଜ୍ଞା ମୁଇଁ କହି ନି ପାରେ ଆଜ୍ଞା। ମୋର୍ ଘର ଟିକେ ଦୁରିଆ ଅଛି, ତାକର୍ ଘର ଅଲଗା ଅଛି ବୋଲେ ମୁଇଁ ଟିକେ ସେଟା କହି ନି ପାରେ। ତିରି ପୁରୁଷର ଝଗଡ଼ାର ମୁଇଁ ଆଉ କେମିତି କହିପାରିବି ଆଜ୍ଞା? ନାଇଁ, ନିଜେ ନି କରି ଆଜ୍ଞା। ସେ ଯେକୌଣସି ଯେନୁ ଲାଗିଥାଉ କି ଜାଣା କରୁ, ସେ ବାହାର ସାଇଡ଼୍ରୁ ତାର୍ମାନେ ମର୍ଡ଼ର ହେଇଛି ଆଜ୍ଞା, ଝୁଲେଇ ଦେଇଛି ଆଜ୍ଞା। ନିଜେ ନି କରି ଇଏ ତାର୍ମାନେ ସାଇଡ଼୍ରୁ ଯେନ୍ ହେଲେ ଜାନୁ ଲାଗିଥାଉ କି ଜାନୁ ଝଗଡ଼ା ବି ହେଇଥାଉ, ସେ ସେନୁ ହେଇଥାଉ। ଘରେ ତାକର ଶଙ୍ଖାଲି ବଢ଼ିଆର ତା ସ୍ତ୍ରୀ ଅଛି ଆଉ ତା ଝିଅ ଦୁଇଟା ଅଛନ୍ ଆଉ ତା ମା ବାପା ଅଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।